ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ଓ ପରିପ୍ରକାଶ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟର ଅନୁଶୀଳନୀ 3B discussion କରିବା। ଚାଲ ଦେଖିବା। 1 ନମ୍ବରରେ ଦେଲା ଶୂନ୍ୟସ୍ଥାନ ପୂରଣ କର। 5x minus 3x। ଏଠି ଦେଖ ପିଲାମାନେ, କ'ଣ ଦେଲା? ଫେଡ଼ାଣ ଦେଇଛି, ଫେଡ଼ାଣ ବା ମାଇନସ୍ ଦେଇଛି ଏଠି। ତ ଦେଖ, ଗୋଟେ ଜିନିଷ ମନେ ରଖ, ଯୁଗ୍ମ ହେଉ, ଯୋଗ କର କିମ୍ବା ବିୟୋଗ କର, ଆମେ ଯାହା ବି ଯୋଗ କଲେ ଯେଉଁ ଜିନିଷ ମିଳେ ଆମେ ସେଇଟା ଲେଖିବା ବାସ୍। ଯଦି ଏକ୍ସ ଥିବ ଏକ୍ସ ରହିବ, ଏକ୍ସ ସ୍କୋୟାର ଥିଲେ ଏକ୍ସ ସ୍କୋୟାର ରହିବ, ଏକ୍ସ କ୍ୟୁବ୍ ଥିଲେ ଏକ୍ସ କ୍ୟୁବ୍ ରହିବ। ବୁଝିଲା? ଏଇଟା ହେଲା ସହଜ ଉପାୟ। କେମିତି ଯୋଗ କରନ୍ତି ଆମେ ସେମିତି, କାହିଁକିନା ସଦୃଶ ରାଶି, ଅସଦୃଶ ରାଶି ଥିଲେ ଆମେ ଅଲଗା କଥା। ସଦୃଶ ରାଶି ମାନେ ଯୋଗଫଳ ଯେମିତି ହୁଏ ସେମିତି, ବିୟୋଗ ଫଳ ଯେମିତି ହୁଏ ଠିକ୍ ସେମିତି ହିଁ ହେବ। 5x ଡେସ୍ ଛାଡ଼ିଛି ମାନେ ଏଠି କ'ଣ ହେଇଯିବ? -3x equal to କ'ଣ ହେବ? କମନ୍ ନେଇଯିବା ନା କି? ଦେଖ, ଏହାର ଆନ୍ସର୍ ମୁଁ ଡାଇରେକ୍ଟ କହିଦେଉଛି। ଦେଖ, ଯେମିତିକି ହେବ 5 plus minus 3 into x କ'ଣ ହେଇଯିବ? 2x। ଆମେ ଡାଇରେକ୍ଟ 2x ଲେଖିପାରିଥାନ୍ତେ, ବଟ୍ ସିଏ ଆମକୁ ଦେଇଛି ନା କ୍ୱେଶ୍ଚନ୍, ଆମେ ଏକ୍ଜାମ୍ରେ ପଡ଼ିପାରେ କି ଧର ଏମିତି ଦେଇଦେବ 5x ଡେସ୍ କ'ଣ ହେବ, କି ଏମିତି ଦେଇଦେବ 5 ଡେସ୍, ବୁଝିପାରୁଛ ନା? ସେଥିପାଇଁ ଏଇଟା ବି ତୁମେ ଜାଣିବା ଦରକାର, ବୁଝିପାରିଲ? ଡାଇରେକ୍ଟ ବି 2x ତୁମେ ଲେଖିପାରିବ, କିନ୍ତୁ ତୁମକୁ ଯଦି ଏକ୍ଜାମ୍ରେ ଦେଇଥିବ ତ କେମିତି ଜାଣିବ? ସେଥିପାଇଁ ପ୍ରୋସେସ୍ ବାଇ ପ୍ରୋସେସ୍ କଲେ ଜାଣିପାରିବ। ସେକେଣ୍ଡ ହେଲା 3x minus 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 2x କ'ଣ ହେଇଯିବ ଏଇଟା? 3x plus 2x, ବୁଝିହେଲା? ଇକ୍ୱାଲ୍ ଟୁ କ'ଣ ହେବ? 3 ପ୍ଲସ୍ 2 ଇଣ୍ଟୁ ଏକ୍ସ, ବୁଝିହେଲା? ହେଇଗଲା କେତେ? 5x, ବୁଝିହେଲା? ସେଇଭଳି ଦେଖ, ଥାର୍ଡ଼ରେ minus 2x minus 3 3x କ'ଣ ହେବ? Minus 2x plus into minus 3x, ତାହେଲେ କେତେ ହେଇଯିବ? Minus 2 plus minus 3 equal to କେତେ ହେଇଯିବ ଏଇଟା? ମାଇନସ୍ 5x। କେତେ ହେଇଗଲା? ମାଇନସ୍ 5x ଉତ୍ତର। କମନ୍ ନେଇଗଲେ ଏକ୍ସ। ଏଇଟା ତ ବହୁତ ସହଜ, କିଛି ନାହିଁ। ଦେଖ, IV ଦେଖ, 2 plus 3x minus 3 minus 2x। ଦେଖ, ଏଠି ଆମେ କ'ଣ କରିବା? ବଣ୍ଟନ ନିୟମ ବ୍ୟବହାର କରିବା, ବୁଝିହେଲା? ଦେଖ, ମୁଁ କହିଦେଉଛି। ଏଠି ଆମେ କ'ଣ କରିବା ନା 2 ପ୍ଲସ୍ 3x ଦେଲା, 2x minus 3x ଦେଇଛି, ହଁ କି ନାହିଁ? ସଜାଇ ଦେଲେ ପ୍ରଥମେ ନା, ଏଠି ଏପଟ ଉଲଟେଇକି ରହିଥିଲା। ତ ଦେଖ କ'ଣ, ଆମେ ଯେତେବେଳେ 2 ପାଖକୁ 3କୁ ନେଇ ଆସିବା, କାହିଁକିନା ଏଇଟା ଏକ ପଦ ସଦୃଶ ପଦ ହେଉଛି ନା, ସଦୃଶ ପଦ ସବୁ ସମାନ ସାଙ୍ଗରେ ଲେଖିବା। 2 minus 3 plus 3x plus 2x ହେଇଗଲା। ତାପରେ ଦେଖ, 2ରୁ 3 ଗଲେ ମାଇନସ୍ 1, ଆଉ 3x plus 5x କେତେ ହେଇଗଲା? ସରି, 3x plus 2x ହେଇଗଲା 5x, ବୁଝିହେଲା? ଆମେ ଉତ୍ତର ପାଇଗଲେ 5x। ଏଟାକୁ ଏମିତି ବି ତୁମେ ଲେଖିପାରିବ, ସେମିତି ଲେଖିଦେଇଛି। କ'ଣ ଲେଖିପାରିବ ନା 5x ବଡ଼ରୁ ସାନରେ ମାଇନସ୍ 1, ବୁଝିହେଲା? ଦେଖ, ସେକେଣ୍ଡ ଭିରେ ଦେଖ, x minus 4 minus minus 3x plus 4 ଦେଇଛି। ଦେଖ, ଏଠି ଆମେ ସଜେଇକି ଲେଖିବା। କ'ଣ ଲେଖିବା ନା ଏକ୍ସ ମାଇନସ୍ 4, ଏଠି ମାଇନସ୍ ମାଇନସ୍ ଥିଲା, ପ୍ଲସ୍ କରିଦେଲା, ପ୍ଲସ୍ ହେଇଗଲା 3x minus 2। ତାହେଲେ ଆମେ ସଦୃଶ ପଦ ସବୁ ସାଙ୍ଗରେ ଲେଖିଥାନ୍ତି, x plus 3x plus minus 2 minus 6। ତ ଆମର ଏଠି ଉତ୍ତର କ'ଣ ହେଇଯିବ? 4x plus minus 6, ବା ଆମେ ଏକୁ ଲେଖିପାରିବା 4x minus 6, ବୁଝିହେଲା? ତାପରେ ଦେଖ, ବିୟୋଗ କରିବା। ସେଇମିତି ଡିଟୋ ହିଁ ହେବ, କିଛି ନାହିଁ ଏଥିରେ। କ'ଣ କହିଛି ବିୟୋଗର? ପ୍ରଥମେ 12xରୁ 9x ବିୟୋଗ କରିବା। ଦେଖ, 12x minus 9x କ'ଣ ହେବ? 12x plus into minus 9x ମାନେ 12x plus minus 9 ହେବ। ଏଠି ଏକ୍ସ କମନ୍ ନେବା, 3x ହେବ। 5x minus minus 3x, ତାହେଲେ ଯେଉଁ ମାଇନସ୍ ମାଇନସ୍ ପ୍ଲସ୍, ଏଠି 5x plus 3x, 5 plus 3 common ନେଇଗଲା, ଏକ୍ସ ଇକ୍ୱାଲ୍ ହେଇଗଲା 8x, ବୁଝିଲା? ଥାର୍ଡ଼ ଦେଖ, minus 2x minus 3x କ'ଣ ହେଇଯିବ? Minus 2x plus into minus 3x, ତାହେଲେ ହେଇଯିବ କେତେ? Minus 2 plus minus 3 into x common ନେଇଗଲେ ମାଇନସ୍ 5x, ବୁଝିହେଲା? ତାପରେ ଦେଖ, ଆଇଭିରେ minus 4x minus minus 6x। ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, minus 4x plus 6x, minus 4 plus 6 into x common ନେଇଗଲେ, ଇକ୍ୱାଲ୍ ଟୁ ହେଇଗଲା 2x। ଭି ଦେଖ, x plus 2 minus 3x plus 2, x plus 2 minus 3x minus 2। ଏଠି କ'ଣ କରିବା? X minus 3x plus 2 minus 2 ଏଥିରେ କଟିଗଲା, ତାହେଲେ ହେବ କେତେ? ଏକ୍ସ ପ୍ଲସ୍ ଏକ୍ସ କଟିଗଲା ଯେ ସେ ଦେଖ ଏଠି ଲେଖିଛି, ଆମେ ଲେଖିବା, ବୁଝିହେଲା? ଡାଇରେକ୍ଟ ଲେଖିଦେବାନି ଏଠି 0। X plus minus 3x ହେବ ପ୍ଲସ୍ 2 ପ୍ଲସ୍ ମାଇନସ୍ 2। ଦେଖ, 1 plus minus 3 into x ହେଇଗଲା। ତାପରେ କ'ଣ ହେଲା? 2 ପ୍ଲସ୍ ଇଣ୍ଟୁ ମାଇନସ୍ 2, ମାନେ ଏଠି ଟୋଟାଲ୍ ଏଇଟା କଟିଯିବ ନା, ହେଇଗଲା ମାଇନସ୍ 2x, ବୁଝିହେଲା? ସେଇଭଳି ଦେଖ, ଭିଆଇରେ 3x, sorry, 3 minus x square plus x plus x। ଦେଖ, ଏଇଠି ଆମେ କ'ଣ କରିବା? ଏବେ ଲେଖିଦେବା ଅଲଗା କରିକି, 3 ମାଇନସ୍ ଏଟାକୁ ଗୁଣିଦେବା, minus x square minus x minus 1, ବୁଝିହେଲା? ତାପରେ ଦେଖ, ସଜେଇକି ଲେଖିବା, minus x square minus x plus 3 minus 1, ବଡ଼ରୁ ସାନ କାମରେ ସଜେଇ ଦେଲେ। ତାପରେ ଏଇଟା କେତେ ହେଇଯିବ? Minus x square minus x plus 2। ଆମେ ଏଗୁଡ଼ାକୁ କରିପାରିବା ନାହିଁ, କେବଳ ଏଇଟାକୁ 3 ଆଉ 1କୁ କରିପାରିବା, ବୁଝିହେଲା? ତାପରେ ଦେଖ, ଭି ତ୍ରିପୁରାରେ କ'ଣ ଦେଲା? 2 x square minus 2 x minus 2 minus x square plus 2 x plus 2। ଦେଖ, ଆମେ ୟାକୁ ମାଇନସ୍ ମାନେ ଟୋଟାଲ୍ ଖୋଲିଦେବା, ଏ ଯେଉଁ ବନ୍ଧନୀ ଦେଇଛି, ବନ୍ଧନୀଟାକୁ ଖୋଲିଦେବା। 2 x square minus 2 x minus 2। ତାପରେ ଦେଖ, ଏଇଠି ବନ୍ଧନୀ ଖୋଲିଦେଲେ ମାଇନସ୍ ପଳେଇ ଆସିବ, minus x square minus 2 x minus 4, ବୁଝିହେଲା ନା? ତାପରେ କ'ଣ କରିବା ନା ସଜେଇଦେବା, 2 x square minus x square minus 2 x minus 2 x, ତାପରେ ମାଇନସ୍ 2 ମାଇନସ୍ 4, ବୁଝିହେଲା? ତାପରେ ଦେଖ, 2 x square plus into minus x square ହେବ କେମିତି? ପ୍ଲସ୍ ମାଇନସ୍ 2 ଏକ୍ସ ବନ୍ଧନୀ ମଧ୍ୟ ରହିଲା, plus minus 2 x plus plus କ'ଣ ରହିବ? Minus 2 plus minus 4, ବୁଝିହେଲା? ତ ଏଇଟା କେତେ ହେଇଯିବ? 2 plus minus 1 into x square minus 2 plus minus 2 into x common ନେଇଗଲା ଏଠି, ଏକ୍ସ ସ୍କୋୟାର ଏକ୍ସ, ତାପରେ minus 2 plus minus 4, ବୁଝିହେଲା? ତ ଏଇଟା କେତେ ହେଇଯିବ? X square plus minus 4 x plus minus 4, ତାହେଲେ x square minus 4 x minus 4, ଉତ୍ତର ମିଳିଗଲା। ଦେଖ, ଏମିତି ପ୍ରୋସେସ୍ ବାଇ ପ୍ରୋସେସ୍ରେ କରିବ। ହେଲା, ବିୟୋଗ ଫଳ ନିର୍ଣ୍ଣୟ କରିବ। ବିୟୋଗ 2 x square plus 2 ଏକ୍ସରୁ 2 ଏକ୍ସ ସ୍କୋୟାର, ମାନେ 2 x square plus 2 x minus 2 x square। ଚାଲ, ଏହାର ଉତ୍ତର ଦେଖିବା। 2 x square plus 2 x minus 2 x square କ'ଣ ହେବ ଏଠି? 2 x square plus 2 x plus minus 2 x square। ଦେଖ, 2 x square plus minus 2 x square ପାଖକୁ ନେଇ ଆସିଲେ ପ୍ଲସ୍ 2 ଏକ୍ସ, ତାହେଲେ ଏ ଦୁଇଟା କଟିଗଲା, ଉତ୍ତର ହେଇଯିବ 2 ଏକ୍ସ, ବୁଝିହେଲା? ତାପରେ ଦେଖ ସେକେଣ୍ଡଟା, 5 x square plus 3 x minus x square plus 3 x କ'ଣ ହେବ? 5 x square plus 3 x plus minus x square plus minus 3 x, ବୁଝିଲା? କେତେ ହେଇଯିବ ଏଇଟା? 5 x square minus x square plus 3 x plus minus 3 x equal to, ଦେଖ, ଏଇଟା ସବୁ କଟିଯିବ ନା, ଏଟାଟା କଟିଲା, କେବଳ ଏଇଟା 5 x square minus x square ହେଇଗଲା କେତେ? 4 ଏକ୍ସ ସ୍କୋୟାର, ବୁଝିଗଲା? ତାପରେ ଦେଖ ଥାର୍ଡ଼ରେ, 2 x square minus 2 x minus x square plus 2 x କ'ଣ ହେବ ଏଟା? 2 x square minus 2 x, ବନ୍ଧନୀ ଖୋଲିଦେବା, minus x square minus 2 x, ବୁଝିହେଲା? ତାପରେ ଦେଖ, ଆମେ ସଜାଇଦେବା, 2 x square minus x square minus 2 x minus 2 x, ବୁଝିହେଲା? ତ ଏ ଉତ୍ତର କ'ଣ ହେଇଯିବ? ଟୁରୁ ଏକ୍ସ କଲେ x square minus 4 x, 4 x। ତାପରେ ଦେଖ ଆଇଭି, ଆଇଭିରେ କ'ଣ ହେବ? 3 x square plus 3 x plus 2 minus x square plus 3 x minus 2। ଏଇଟା କ'ଣ ହେବ ନା 3 x square plus 3 x plus 2 minus x square minus 3 x minus 2, sorry, plus 2 ନା, ପ୍ଲସ୍ 2। ଖୋଲିଦେଲେ ବନ୍ଧନୀଟା। ତାପରେ କ'ଣ କରିବା ନା ଥ୍ରୀ ଏକ୍ସ ସଜେଇଦେବା, 3 x square minus x square plus 3 x minus 3 x plus 2 plus 2। ତାହେଲେ ଏଇଟା ତ କଟିଯିବ ନା, ଏଇଟା ହେଇଯିବ କେତେ? 2 ଏକ୍ସ ସ୍କୋୟାର, ଏଇଟା ହେଇଯିବ 2 ଏକ୍ସ ସ୍କୋୟାର ଆଉ ପ୍ଲସ୍ 4 ହେଇଯିବ, 2 x square plus 4, ହଁ କି ନାହିଁ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ 2 ଏକ୍ସ ସ୍କୋୟାର ପ୍ଲସ୍ 4, ବୁଝିଗଲା? ତାପରେ ଦେଖ ଭିରେ କ'ଣ ହେବ? 2 x square minus 5 x minus 1 minus x square plus 5 x minus 1 କ'ଣ ହେଇଯିବ ଏଇଟା? ଦେଖ, ବନ୍ଧନୀ ଖୋଲିକି ଲେଖିବା। ଦେଖ, ଭିରେ ଷ୍ଟାର୍ଟ କରିବା, 2 x square minus 5 x minus 1 minus x square plus 5 x minus 1 କ'ଣ ହେବ? 2 x square minus 5 x minus 1, ବନ୍ଧନୀ ଖୋଲିଦେବା, minus x square minus 5 x plus 1, ବୁଝିଲା? ତାପରେ ସଜାଇଦେବା, 2 x square minus x minus 5 x minus 5 x minus 1 plus 1, ଏଇଟା କଟିଯିବ, କ'ଣ ହେଇଯିବ? X square minus 10 x, ବୁଝିଲା? X square minus 10 x। ତାପରେ ଦେଖ ବିକଳ୍ପ ପ୍ରଣାଳୀ, ଆଉ ଗୋଟେ ପ୍ରଣାଳୀ କ'ଣ ହେଇପାରିବ? 2 x square minus 5 x minus 1 x square plus 5 x minus 1, ଏମିତି ବି କରିପାରିବ, ହେଇଯିବ ସେଇ ଉତ୍ତର ବାହାରିବ x square minus 10 x, ଉତ୍ତର ସମାନ ହିଁ ବାହାରିବ। ତାପରେ ଦେଖ VI, 4 plus 3 x plus 2 x square plus x cube minus x cube plus 2 x square minus 3 x minus 4, ବୁଝିହେଲା? ତ ଏଠି ଦେଖ କ'ଣ ହେବ ନା 4 3 x plus 2 x square, ପ୍ରଥମେ ବନ୍ଧନୀ ଖୋଲିବା, ପ୍ଲସ୍ ଏକ୍ସ କ୍ୟୁବ୍ ହେଇଗଲା। ଏଠି ବନ୍ଧନୀ ଖୋଲିଦେଲେ କ'ଣ ହେବ? Minus x cube minus 2 x square plus 3 x, ଏখানে ମାଇନସ୍ ଥିଲା, ଏଠି ମାଇନସ୍ 4, ବୁଝିହେଲା? ତାପରେ କ'ଣ କରିବା ନା ସଜେଇଦେବା, ଯେମିତିକି ଏକ୍ସ କ୍ୟୁବ୍ ପାଖକୁ ମାଇନସ୍ ଏକ୍ସ କ୍ୟୁବ୍ ନେଇ ଆସିଲେ, ପ୍ଲସ୍ 2 ଏକ୍ସ ସ୍କୋୟାର ପାଖକୁ minus 2 x cube, 3x plus 3x plus 4। ଦେଖ, ଏଇଟା କଟିଯିବ, ଏଇଟା କଟିବ, ଏଇଟା କଟିବ, ଏଇଟା କଟିବ। ତାହେଲେ କେତେ ହେଇଗଲା ଟୋଟାଲ୍? 6x plus 8, 6x plus 8। କ'ଣ କହିଲା? ବିକଳ୍ପ ଆଉ ଗୋଟେ ପ୍ରଣାଳୀ, ଯେମିତିକି ଏମିତି ସଜେଇକି ଲେଖିଦେବା ପ୍ରଥମେ x cube plus 2x square plus 3x plus 4, ଏମିତି x cube plus 2x square minus 3x minus 4। ବୁଝିଲା? ଏକୁ କଲା ପରେ ଏଠି କ'ଣ ହେଇଯିବ ଆମର? ପ୍ଲସ୍ ପ୍ଲସ୍ ମାଇନସ୍। ଏଇଟା ମନେ ରଖି ଜାଣିଛ କି ନାହିଁ? ଯଦି ଏଇଠି ଯେତେବେଳେ ଆମେ କରନ୍ତି, ଏଥିରେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ବାସ୍, ଏଥିରେ କଟିଯିବ। ଏଇଟା ହେଇଯିବ 6x plus 8। ତାପରେ ଦେଖ VII, 2x cube minus 5 minus 2x square minus 10x minus x cube plus 2x, sorry, 20x minus x square plus 3। ପ୍ରଥମେ ବନ୍ଧନୀ ଖୋଲିବା। 2x cube minus 5 minus 2x square minus 10x minus x cube minus 2x plus x square minus 3, 2x cube minus x cube minus 2x square plus x square minus 10x minus 20x minus 5 minus 3। ବୁଝିହେଲା? କ'ଣ ହେବ? X cube minus x square minus 30x minus 8। ମିଳିଗଲା ଉତ୍ତର, ହଁ କି ନାହିଁ? ତାପରେ ଦେଖ ଆଉ ଗୋଟେ ପ୍ରଣାଳୀ, ଯେମିତିକି 2x cube minus 2x cube minus 10x minus 5 ରହିବ। ତଳେ କ'ଣ ରହିବ? X cube minus x square plus 2 20x plus 3। ଏଠି ମାଇନସ୍ ଅଛି ମାନେ, ସରି, ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ପ୍ଲସ୍ ଅଛି, ମାଇନସ୍ ହେବ। ବୁଝିହେଲା? ଉତ୍ତର ସେଇଆ ବାହାରିବ, କାହିଁକିନା 2x ସ୍କୋୟାରରୁ ଏକ୍ସ କ୍ୟୁବ୍ ଗଲେ ଏକ୍ସ କ୍ୟୁବ୍। ସେମିତି ଏଠି ଆସିଯିବ minus x cube minus 30x minus 8। ଉତ୍ତର ମିଳିଗଲା।